ଟି-20 ବିଶ୍ୱକପ୍ 2022ରେ ବୋଲରଙ୍କୁ ପ୍ରହାର କରିବାରେ ସୂର୍ଯ୍ୟଙ୍କ ପରି କେହି ନୁହନ୍ତି, ତାଲିକା ଜାରି କଲା ଆଇସିସି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଟି-20 ବିଶ୍ୱକପ୍ରେ ସୁପର ଷ୍ଟ୍ରାଇକର ତାଲିକା ଜାରି କରିଛି। ଟି-20 ବିଶ୍ୱକପ୍ରେ ଅତି କମରେ 30 ବଲ୍ ଖେଳିବା ପରେ ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିବା ଶୀର୍ଷ ପାଞ୍ଚ ବ୍ୟାଟ୍ସମ୍ୟାନମାନଙ୍କ ତାଲିକା ଜାରି କରିଛି ଆଇସିସି। ତାଲିକାରେ ଶୀର୍ଷରେ ଅଛନ୍ତି ଭାରତର ମଧ୍ୟକ୍ରମ ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ଯାଦବ ଟି-20 ବିଶ୍ୱକପ୍ 2022 ସମୟରେ ଭାରତ ପାଇଁ ଚତୁର୍ଥରେ ବ୍ୟାଟିଂ କରି 189.70 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି-20 ବିଶ୍ୱକପ୍ 2022ରେ ଭାରତ ପକ୍ଷରୁ ଛଅଟି ଇନିଂସରେ 59.75 ହାରରେ ଏବଂ 189.68 ଷ୍ଟ୍ରାଇକ୍ ରେଟ୍ରେ ମୋଟ 239 ରନ୍ କରିଛନ୍ତି। ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଫିନ୍ ଆଲେନ୍। ସେ ପାଞ୍ଚଟି ଇନିଂସରେ 186.70 ଷ୍ଟ୍ରାଇକ୍ ରେଟ୍ରେ 95 ରନ୍ କରିଛନ୍ତି। ତୃତୀୟ ସ୍ଥାନରେ ଆଫଗାନିସ୍ତାନର ରାଶିଦ ଖାନ ରହିଛନ୍ତି। ସେ ତିନୋଟି ଇନିଂସରେ 178.12 ଷ୍ଟ୍ରାଇକ୍ ରେଟ୍ରେ ମୋଟ 57 ରନ୍ କରିଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ଦକ୍ଷିଣ ଆଫ୍ରିକାର ରିଷି ରସୁ ଅଛନ୍ତି। ସେ ଚାରୋଟି ଇନିଂସରେ 169.88 ଷ୍ଟ୍ରାଇକ୍ ରେଟ୍ରେ ମୋଟ 141 ରନ୍ କରିଛନ୍ତି। ପଞ୍ଚମରେ ପାକିସ୍ତାନର ସାଦାବ ଖାନ। ସାଦାବ ଖାନ ଛଅଟି ଇନିଂସରେ 168.97 ଷ୍ଟ୍ରାଇକ୍ ରେଟ୍ରେ 98 ରନ୍ କରିଛନ୍ତି। ଟି-20 ବିଶ୍ୱକପ୍ 2022ରେ ସର୍ବାଧିକ ରନ୍ ତାଲିକାରେ ଶୀର୍ଷରେ ଅଛନ୍ତି ବିରାଟ କୋହଲି। ସେ ଛଅଟି ଇନିଂସରେ 98.67 ହାରରେ ଏବଂ 136.41 ଷ୍ଟ୍ରାଇକ୍ ରେଟ୍ରେ ମୋଟ 296 ରନ୍ କରିଛନ୍ତି।